ବାବାଙ୍କ ଭୟଙ୍କର ଭବିଷ୍ୟବାଣୀ, ଛାରଖାର ହେବାକୁ ଯାଉଛି ବିଶ୍ୱ, ମାଡି ଆସିବ ସୌର ଝଡ଼, ବିଶ୍ୱବାସୀ ହେବେ କଲବଲ। ଯାହା ସେ ପୂର୍ବାନୁମାନ କରନ୍ତି ତାହା ହୋଇଥାଏ ସତ। ଏବେ ବାବାଙ୍କ ଭବିଷ୍ୟବାଣୀ ପାଇଁ ଚିନ୍ତାରେ ପଡ଼ିଲେଣି ଲୋକ। ହଁ ଦର୍ଶକ ବନ୍ଧୁ, ଭୂମିକମ୍ପ ହେଉ ଅବା ଅଦିନିଆ ବର୍ଷା, ଏପରିକି ମରୁଭୂମିରେ ବନ୍ୟା ଭଳି ଭବିଷ୍ୟବାଣୀ ପ୍ରାୟ ସତ ହୋଇଛି। ଲୋକେ ବିଶ୍ୱାସ କରନ୍ତି ଯେ ବାବା ଭେଙ୍ଗା ହେଉଛନ୍ତି ଜଣେ ଭବିଷ୍ୟଦ୍ରଷ୍ଟା। ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଦଶନ୍ଧି ପୂର୍ବରୁ 2024 ମସିହା ଅତ୍ୟନ୍ତ ଅଶାନ୍ତ ରହିବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। ଏଥିରେ ବାବା ଭେଙ୍ଗା ସୌରଝଡ଼ର ପୂର୍ବାନୁମାନ କରିଥିଲେ। ତେବେ ଏହା କେବେ ଓ କେଉଁଠି ଆସିବ ତାକୁ ନେଇ ବିଶ୍ୱବାସୀ ଭୟଭୀତ ହୋଇପଡ଼ିଛନ୍ତି। ଯଦି ପ୍ରକୃତରେ ସୌରଝଡ଼ ଆସେ, ତେବେ ପୃଥିବୀରେ କେତେ କ୍ଷୟକ୍ଷତି ହୋଇପାରେ ତାହା ଆକଳନ କରିବା କଷ୍ଟକର ବୋଲି ଲୋକେ ଆଶଙ୍କା କରୁଛନ୍ତି। କାରଣ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବାବା ଭେଙ୍ଗା ଏବଂ ତାଙ୍କ ଭବିଷ୍ୟବାଣୀରେ ବିଶ୍ୱାସ କରନ୍ତି। ଏଣୁ ଏହା ମଧ୍ୟ ଘଟିପାରେ ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ସୂଚନା ଅନୁସାରେ ବାବା ଭେଙ୍ଗା କହିଥିଲେ ଯେ ଯଦି 2023ରେ ଭୂମିକମ୍ପ ହୁଏ, ତେବେ ତୁର୍କୀ ଓ ମରକ୍କୋରେ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେବ। ଏହା ସତ ହେଲା ଆଉ ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ବିଶ୍ୱରେ ଯେଉଁ ସବୁ ଘଟଣାର ପୂର୍ବାନୁମାନ କରାଯାଇଥିଲା ତାହା ସବୁ ସତ ହୋଇଥିବା ଦେଖିବାକୁ ମିଳୁଛି। ବାବା ଭେଙ୍ଗା କହିଥିଲେ ଯେ ଅଦିନିଆ ବର୍ଷା ହେବ, ତେବେ ଏହା ଘଟୁଛି। ସେପ୍ଟେମ୍ବର ସରି ଅକ୍ଟୋବର ହେଲାଣି, ହେଲେ ବର୍ଷା ଥମିବାର ନାଁ ନେଉନାହିଁ। ତେବେ ଆପଣ ଜାଣିଛନ୍ତି କି କିଏ ଏହି ବାବା ଭେଙ୍ଗା? ସୂଚନା ଅନୁସାରେ ବାବା ଭେଙ୍ଗା ପ୍ରକୃତରେ ଜଣେ ମହିଳା ଥିଲେ ଏବଂ ସେ ବୁଲଗେରିଆରେ ବାସିନ୍ଦା ଥିଲେ। 12 ବର୍ଷ ବୟସରେ ସେ ଦୃଷ୍ଟିଶକ୍ତି ହରାଇଥିଲେ। ସେବେଠାରୁ ସେ ଦେଖିପାରିନଥିଲେ। ତେବେ ଆଜି ତାଙ୍କର ନାମ ବିଶ୍ୱର ପ୍ରସିଦ୍ଧ ଭବିଷ୍ୟଦ୍ରଷ୍ଟାମାନଙ୍କ ମଧ୍ୟରେ ରହିଛି। Bureau report, Reporters Today.